ହ୍ୟାଲୋ ସାଙ୍ଗମାନେ, ତ ଚାଲନ୍ତୁ ଆଜି ପୁଣି ମୁଁ ସେୟାର କରୁଛି ଜହ୍ନିର ଆଉ ଏକ ରେସିପି। କାରଣ ଜହ୍ନି ମୋର ବହୁତ ଫେଭରେଟ୍, ସେଇଥିପାଇଁ ମୁଁ ପ୍ରାୟ ଜହ୍ନିର ରେସିପି ସେୟାର କରିଥାଏ। ତ ଏହାକୁ କୁହନ୍ତି ଜହ୍ନି ଆଳୁ କ୍ଷୀର ସନ୍ତୁଳା। ଇଏ ବହୁତ ଟେଷ୍ଟି, ବହୁତ କ୍ରିମି। ଆପଣ ଭାତ, ଗରମ ଭାତ କିମ୍ବା ରୁଟି ସାଙ୍ଗରେ ଏହାକୁ ଏନ୍ଜୟ କରିପାରିବେ। ପିଲାଠୁ ବୁଢ଼ା ବା ଛୋଟ ପିଲାମାନଙ୍କୁ ବି ଇଏ ଭଲ ଲାଗିଥାଏ, କାହିଁକି ନା ଇଏ କ୍ରିମି ଟେକ୍ସଚରରେ ଥାଏ, କ୍ରିମି ଟାଇପ୍ର ଲାଗିଥାଏ, ତ ପିଲାମାନେ ବି ଆରାମରେ ଖାଇଦିଅନ୍ତି। ତ ଏଥିପାଇଁ ମୁଁ ଅଧା କିଲୋ ଜହ୍ନି ଓ ଦୁଇଟି ଆଳୁକୁ କାଟି ନେଇଛି। ଗୋଟିଏ ବଡ଼ ସାଇଜ୍ର ପିଆଜ ଓ ଦୁଇଟି କଞ୍ଚା ଲଙ୍କାକୁ ବି ସ୍ଲାଇସ୍ କରିକି କାଟିକି ରଖିନେଇଛି। ତ ଏଇଠି କଡ଼େଇ ଚଢ଼େଇବା। କଡ଼େଇ ଗରମ ହେଲା ପରେ କିଛି ସୋରିଷ ତେଲ ଦେବା। ସୋରିଷ ତେଲ ପରେ କିଛି ସୋରିଷ ଦେବା, ତାକୁ ଫୁଟିବାକୁ ଦେବା। ସିଏ ଫୁଟିଲା ପରେ ଏଥିରେ କିଛି ଜିରା ଦେବା, ଜିରାକୁ ବି ଫୁଟିବାକୁ ଦେବା। ତାପରେ କାଟି ରଖିଥିବା ପିଆଜ ଓ କଞ୍ଚା ଲଙ୍କାକୁ ଦେଇଦେବା, ତାକୁ ଭାଜିବା। ମନେ ରଖିବେ, ଏଇଠି ପିଆଜକୁ ଗୋଲ୍ଡେନ୍ ବ୍ରାଉନ୍ କରିବା କିଛି ଆବଶ୍ୟକ ନାହିଁ, କେବଳ ପିଆଜ ହାଫ୍ କୁକ୍ ହୋଇଗଲେ ଯଥେଷ୍ଟ। ତାପରେ ଏଇଥିରେ ଆମେ ଜହ୍ନି ଓ ଆଳୁ, କାଟି ରଖିଥିବା ଜହ୍ନି ଓ ଆଳୁକୁ ଦେଇଦେବା। ତାପରେ ସ୍ୱାଦ ଅନୁସାରେ ଲୁଣ ଦେବା। ତାକୁ ଟିକେ ଏପଟ ସେପଟ କରିକି 2 ମିନିଟ୍ ମିଶାଇବା ହାଇ ଟୁ ମିଡ଼ିୟମ୍ ଫ୍ଲେମ୍ରେ, କାରଣ ଜହ୍ନିରେ ବହୁତ ପାଣି ରହିଥାଏ। ତ ଏଇଠି ସେ ତା'ର ପାଣି ରିଲିଜ୍ କରିବ। ଟିକେ ମିଶାମିଶି କଲା ପରେ ଆକୁ ଘୋଡ଼େଇକି କେବଳ 5 ମିନିଟ୍ କୁକ୍ କରିବା। ଦେଖନ୍ତୁ, ଜହ୍ନିରୁ ବହୁତ ସାରା ପାଣି ବାହାରି ପଡ଼ୁଛି। ତ ଏଇ ଷ୍ଟେଜ୍ରେ ଆମେ ଗୋଟେ ଆଳୁକୁ ଚେକ୍ କରିନେବା ଯେ ଆଳୁ କେତିକି କୁକ୍ ହେଇଛି। ଦେଖନ୍ତୁ, ଏଇଠି ମୁଁ ଚେକ୍ କରି ନେଉଛି। ତ ଆଳୁକୁ କୁକ୍ ହେବା ପାଇଁ ଆହୁରି 5 ମିନିଟ୍ ଲାଗିବ। ତ ଆଉ ଥରେ ପୁଣି ଥରେ ମିଶାମିଶି କରିକି ଆକୁ ଘୋଡ଼େଇକି ଆଉ 5 ମିନିଟ୍ କୁକ୍ କରିବା। ଦେଖନ୍ତୁ, ଏଇଠି ଭଲ ଭାବରେ କୁକ୍ ହେଇଯାଇଛି, ପାଣି ବି ଅଲମୋଷ୍ଟ ମରିଯାଇଛି। ଏଇଠି ଆଳୁକୁ ଚେକ୍ କରିନେବା। ହଁ, ଆଳୁ ତ ଭଲ ଭାବରେ ସିଝି ଯାଇଛି। ଦେଖନ୍ତୁ, କର୍ଚିରେ ବି ପୁରା କାଟି ହେଇଯାଉଛି। ତ ଏଇ ଷ୍ଟେଜ୍ରେ ଆମେ କ'ଣ କରିବା? ଟିକେ ମିଶାମିଶି କଲା ପରେ 1ରୁ 1.5 କପ୍ କ୍ଷୀର ମୁଁ ଏଇଠି ଦେଉଛି। ବଏଲ୍ କ୍ଷୀର, ସିଝା ହୋଇଥିବା କ୍ଷୀର ଦେଇଛି ମୁଁ ଏଇଠି 1.5 କପ୍ କ୍ଷୀର। ଆପଣ ଚାହିଁଲେ ଟିକେ କମ୍ କିମ୍ବା ଅଧିକ ବି କରିପାରିବେ। ତାପରେ ଆକୁ ଘୋଡ଼େଇକି ଆଉ 5ରୁ 10 ମିନିଟ୍ କୁକ୍ କରିବା। ଦେଖନ୍ତୁ, ଏଇଠି ଆପଣ ଏତିକି ଚାହିଁଲେ ରଖିପାରିବେ। ଯଦି ଆପଣ ଆଉ ଟିକେ ଗାଢ଼ା କରିବାକୁ ଚାହୁଁଛନ୍ତି, ତାହେଲେ ଆଉ 2ରୁ 3 ମିନିଟ୍ ଏମିତି ଘୋଡ଼େଇକି ବି କୁକ୍ କରିପାରିବେ। ଦେଖନ୍ତୁ, ମୁଁ ଆଉ ଟିକେ ଗାଢ଼ା କରିବାକୁ ଚାହୁଁଛି, କାରଣ ମୁଁ ରୁଟି ସାଙ୍ଗରେ ୟୁଜ୍ କରିବି। ତ ସେଇଥିପାଇଁ ମୁଁ ଏଠି ଘୋଡ଼େଇକି ଆଉ 5 ମିନିଟ୍ କୁକ୍ କରୁଛି। ଦେଖନ୍ତୁ, ଏଇଠି ଅଲମୋଷ୍ଟ ପୁରା ହେଇଗଲା ସନ୍ତୁଳା। ବହୁତ ଟେଷ୍ଟି, ଆପଣ ବିଶ୍ୱାସ କରନ୍ତୁ, ଏମିତି ଟେଷ୍ଟି ମୁଁ କହିପାରିବିନି। ପିଲାମାନେ ବି ଆପଣଙ୍କ ବହୁତ ପ୍ରଶଂସା କରିବେ ଯଦି ଆପଣ ଟ୍ରାଏ କରୁଛନ୍ତି। ଯଦି ଆପଣଙ୍କ ଛୁଆ ଜହ୍ନି ଖାଉନି, ତ ଏ ରେସିପିଟି କରିକି ତାକୁ ନିଶ୍ଚୟ ଖୁଆନ୍ତୁ। ଦେଖନ୍ତୁ, ବହୁତ ବଢ଼ିଆ ହେଇଛି। ତ ଆପଣଙ୍କୁ ଯଦି ଏ ଭିଡ଼ିଓଟି ଭଲ ଲାଗିଲା, ତ ଲାଇକ୍ ନିଶ୍ଚୟ କରିବେ। ଆଉ ଆପଣ ଯଦି ଏମିତି ନୂଆ ନୂଆ ସୁନ୍ଦର ଓ ସିମ୍ପଲ୍ ରେସିପି ଦେଖିବାକୁ ଚାହାନ୍ତି, ଯାହାକି ଆମର ଦେଶୀ ରେସିପି କୁହାଯାଏ, ବହୁତ ହେଲ୍ଦି ମଧ୍ୟ, ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ବିଲକୁଲ ଭୁଲିବେନି। ତ ଚାଲନ୍ତୁ, ରହୁଛି, ପୁଣି ଦେଖା ହେବା ଗୋଟିଏ ସୁନ୍ଦର, ସରଳ ଓ ସୁଆଦିଆ ରେସିପି ସାଙ୍ଗରେ। ବାଏ।